ଓଡ଼ିଶାର ମା ଭଉଣୀମାନଙ୍କୁ ରକ୍ଷାବନ୍ଧନରେ ଭେଟିଦେଲେ ରାଜ୍ୟ ସରକାର। ସାରା ରାଜ୍ୟର ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ସୋନପୁର ସହରସ୍ଥିତ ଜିଲ୍ଲା ସଂସ୍କୃତି ଭବନରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଡ଼ି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏପରିକି ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ନୃପରାଜ ସାହୁ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମହିଳା ଯୁବତୀମାନେ ଆସିଥିଲେ।
ପହିଲା ହେଲା ମୁଇଁ ସୁଭଦ୍ରା ବିଷୟରେ ନେଇ ଜାଣିଥାଇ, ଗାଁରେ ଅଙ୍ଗନବାଡ଼ିଙ୍କ ଦ୍ୱାରା ମୁଇଁ ଜାନିଥିଲି। ଦେନ୍ ଜାଣିଲା ପରେ ମୁଇଁ ଆପ୍ଲାଏ କରିଥିଲି। ପ୍ରଥମ କିସ୍ତିରେ ମୁଇଁ ମୋର ଷ୍ଟଡ଼ି ଲାଷ୍ଟ ଇୟର୍ ଥିଲାବେଳେ ମୁଇଁ ବୁକ୍ସ କିଣିଥିଲି। ଦେନ୍ ମୋର ବିଜନେସ୍ ଆରମ୍ଭ କରବାର ଆଇଡ଼ିଆ ଥିଲା, ତ ସେଥିଲାଗି ମୁଇଁ ସେକେଣ୍ଡ କିସ୍ତି ସେଟା ୟୁଜ୍ କରିଥିଲି ଏବଂ ଏବେ ମୋର ବିଜନେସ୍ ଭଲ ଚାଲିଛି। ଲୁଗା ବୁଣାବୁଣି ଚାଲିଛି ଆମର। ଆଗରୁ ବାପା କରୁଥିଲେ, ବର୍ତ୍ତମାନ ମୁଇଁ କରୁଛେ। ବିଜନେସ୍ ତ ମୋର ଆରମ୍ଭ ହେଇସାରିଛେ, ତ ସେ ବିଜନେସ୍ରେ ଯାହା ମୁଇଁ ଇନଭେଷ୍ଟ କରିଛେ ସେତ୍କି ପରସେଣ୍ଟ ତ ଲାଭ ମୁଇଁ ନେଇ ପାଇବାର୍ ତାଲି ବର୍ତ୍ତମାନ। ତ ମୁଇଁ ଏବେ ବି ଯେନ୍ ପଇସା ପାଇମି ସେଥିରେ ବି ମୁଇଁ କିଛି ସେଥିରେ ବ୍ୟବହାର କରମି, ଯେନ୍ଥିର ଲାଗି ଆଗକେ ବି ଅଧିକା ଯାହା ଯାହା ମୋର ଇନକମ୍ ହଉଛେ ସେଥିରୁ ଅଧିକା ଇନକମ୍ ହେବା।
ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ମାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। ଏହି ଅର୍ଥରାଶିକୁ ବିନିଯୋଗ କରି ମହିଳାମାନେ ରୋଜଗାର କରିପାରୁଛନ୍ତି ବୋଲି କହିଥିଲେ। ଏପରିକି ଅନେକ ମହିଳାମାନଙ୍କୁ ମଧ୍ୟ ସେଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳାମାନେ ତାଙ୍କର ଅନୁଭୂତି ମଧ୍ୟ ବଖାଣିଥିଲେ। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।